ମୁଁ ସବୁବେଳେ ଚେଷ୍ଟା କରେ ଜଣେ କଳାକାର ହିସାବରେ ସବୁ ଭେରାଇଟିର ସିନେମା କରିବା ପାଇଁ।
ମତେ ଆକ୍ଚୁଆଲି ପଶୁ ପକ୍ଷୀ ମାରିକି ଖାଇବା ପାଇଁ ମୁଁ ଜମା ବି ଇଣ୍ଟରେଷ୍ଟେଡ ନୁହେଁ।
ଓ ଗଡ୍, ଆଚ୍ଛା।
ତାମାନେ ଆମେ ମାରିକି ଇଣ୍ଟରେଷ୍ଟ ଲୋକ କହୁଛୁ।
ଅବଭିୟସଲି ମାରିକି ଖାଉଛନ୍ତି, ବହୁତ ପାପ କରୁଛ।
ନାଇଁ,
ଖାଇବା ଉପରେ ଆଗରୁ ଥିଲା, କାରଣ ମୋ ସାଇଡ୍ରେ ବସି ପୁରୀ ଖାଉଥିଲେ, ପୁରୀ ବସି ଖାଉଥିଲେ, ମୁଁ ଦେଖୁଥିଲି।
ଖାଇବାଟା ସବୁବେଳେ ଥାଏ।
ସ୍ୱରାଜ, ତମେ ଗୋଟେ Gen Z kid and so are you, right? ଖୋକା ଭାଇଙ୍କର ଯେତେବେଳେ ଫିଲ୍ମ ବିଷୟରେ ଆମେ କଥା ହଉ, ମ୍ୟାଚ୍ୟୁରିଟି କେତେ ହାଇ ଥିଲା ତାଙ୍କର ସେ ଫିଲ୍ମ ବିଷୟରେ ଆଉ ସେ ଫିଲ୍ମକୁ ନେଇକି ଆଉ ଖୋକା ଭାଇଙ୍କୁ ନେଇକି ଗୋଟେ ଫିଲ୍ମ କରିବ ବୋଲି ଫାର୍ଷ୍ଟ ତମେ ରାଜି କେମିତି ହେଲ ଆଉ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିଥିଲ ତା ପାଇଁ?
ନାଇଁ, ଆକ୍ଚୁଆଲି ଯୋଉଟା କହିଲେ ଯେ ଜେନଜି କିଡ୍ ଏବେ ଆସୁଛନ୍ତି, ଏଇ ୱାର୍ଡ ସବୁ ଆସିছে, ବଟ୍ ଖୋକା ଭାଇ 20 ବର୍ଷ ତଳେ ଯାହା ଲେଖିଥିଲେ ସେଇଟା 20 ବର୍ଷ ଆଗ ପାଇଁ ଥିଲା, ମାନେ ବର୍ତ୍ତମାନ ସମୟ ପାଇଁ ଥିଲା।
ଆଗରୁ ନଥିଲା, ଭେରି ଆଡଭାନ୍ସଡ।
ଆଉ ତାଙ୍କର ସବୁ ଗୀତରେ ହଉ, କାହାଣୀରେ ହଉ, ସବୁଥିରେ ପ୍ରେମ ଲୁଚି ରହୁଥିଲା। ତେଣୁ ସେତେବେଳେ ଷ୍ଟୋରି ନେରେଟ୍ କରିଥିଲେ, ଶୁଣିଥିଲି, ଡିଫରେଣ୍ଟ କାଇଣ୍ଡର ଥିଲା। ଏବଂ ତାପରେ ମୁଁ ସବୁବେଳେ ଚେଷ୍ଟା କରେ ଜଣେ କଳାକାର ହିସାବରେ ସବୁ ଭେରାଇଟିର ସିନେମା କରିବା ପାଇଁ। ଗୋଟେ ଏକ୍ସପେରିମେଣ୍ଟ ଥିଲା ଏବଂ ମୁଁ ସେ ପାଇଁ ଯେହେତୁ ଗିରୀଶ ସାର୍ ଥିଲେ, ନିଜ ଟିମ୍ ଥିଲା, ଶୁଭେନ୍ଦୁ ସାର୍ ଥିଲେ, କୋ ସିନେଫ୍ଲିକ୍ସ ଯେଉଁ ଯାହାଙ୍କ ସହିତ କାମ କରିଛି, ତରଙ୍ଗ, ସବୁ ସମସ୍ତେ ଯେହେତୁ ମିଶିକି ଥିଲେ, ସୋ ଏଠି ନୋ କହିବାର କୌଣସି ଚାନ୍ସ ହିଁ ନଥିଲା।
ବଟ୍ ଅନେଷ୍ଟଲି ଆନ୍ସର ଦବ, ଦି ଜଣଙ୍କ ପାଇଁ କ୍ୱେଶ୍ଚିନ୍ କି ଫିଲ୍ମଟା କରିବା ଆଗରୁ ଖୋକା ଭାଇଙ୍କର ଜେନ୍ୟୁନଲି ଆପଣ କେବେ ଗୀତ ଶୁଣିଛନ୍ତି?
ଓକେ,
ହଁ, ବହୁତ ବହୁତ ଆଗରୁ ଶୁଣିଛି
ମୁଁ ଶୁଣିଛି।
ଅନେଷ୍ଟଲି?
ଆଜ୍ଞା।
ଅନେଷ୍ଟଲି ମୁଁ ବହୁତ ଗୁଡ଼ା ମୁଁ ସର୍ଟ ଫିଲ୍ମ କରେ, ଡିରେକ୍ଟ କରେ ଏବଂ ସେଇ ସବୁ ସର୍ଟ ଫିଲ୍ମସରେ ବି ବହୁତ ଗୁଡ଼ା ତାଙ୍କ ଗୀତ ୟୁଜ୍ ହେଇଛି। ମୁଁ ନିଜେ ପରଫର୍ମ ବି କରିଛି, ବହୁତ ଗୁଡ଼ା ଅଛି।
ଅବୁଝା ପ୍ରିୟତମା ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା। ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏ ମା, ଏ ମା, ଏ ମା।
ଆଉ ୱାର୍କସପ୍ ଟାଇମ୍ରେ ମୁଁ ଶୁଣୁଥିଲି କି ଆପଣ ନନଭେଜ୍ ଖାଉନଥିଲେ, ମୋଷ୍ଟଲି ଆପଣ ନନଭେଜ୍ ଖାଆନ୍ତିନି। ସୁରି
ମୁଁ ଖାଏନି ନନଭେଜ, ମୁଁ
ଇଏ ଖାଆନ୍ତିନି,
କାହିଁ ଖାଉନି?
ଖାଏନି, ଭଲ ଲାଗେନି ମତେ।
ମୁଁ ଡେଲି ଖାଏ।
ମାନେ ଜେନେରାଲି ଖାଉନି ତମେ ନା?
ନା, ମତେ ଆକ୍ଚୁଆଲି ପଶୁ ପକ୍ଷୀ ମାରିକି ଖାଇବା ପାଇଁ ମୁଁ ଜମା ବି ଇଣ୍ଟରେଷ୍ଟେଡ ନୁହେଁ।
ମତେ ଲାଗିଲା କି ଓ ଗଡ୍, ଆଚ୍ଛା।
ତାମାନେ ଆମେ ମାରିକି ଇଣ୍ଟରେଷ୍ଟ ଲୋକ କହୁଛୁ।
ଅବଭିୟସଲି ମାରିକି ଖାଉଛନ୍ତି, ବହୁତ ପାପ କରୁଛ।
ନାଇଁ, ପାପ ନୁହେଁ, ପାପ ପୁଣି ଧୋଇଦେବା ଯାଇକି।
ସ୍ୱରାଜ, ମତେ ଲାଗୁଛି ଏବେ ଟିକେ ତମେ ବଲ୍କଅପ୍ ହେଇଯାଉଛ, ଟିକେ ମସଲ ଫସଲ ବୋଧେ କିଛି।
ସେଟା ଆକ୍ଚୁଆଲି ନେକ୍ସଟ ପ୍ରୋଜେକ୍ଟ ପାଇଁ ଚାଲିଛି।
ସ୍ୱରାଜ ଟିକେ ପୁରା ବଡି ସଡି ଏବେ ବାହାର କରିଛନ୍ତି। ବଟ୍ ୟେସ୍, ବଡିକୁ ଆପଣ ଆଗରୁ ଏତେ ପ୍ରାୟୋରିଟି ଦଉନଥିଲେ, ଦେଇଛନ୍ତି କାରଣ ଆପଣ you
ନାଇଁ, ଦେଇଛି, ସବୁବେଳେ ଦେଇଛି। ଆପଣ ଖୋକା ଭାଇରେ ମୋର ଯୋଉ ଫିଜିକ୍ ଥିଲା, ବହୁତ ଲିନ୍ ଥିଲା ଏବଂ ସେତେବେଳେ ମୋତେ ଇନଷ୍ଟ୍ରକ୍ଟ ଏଇଆ କରାହେଇଥିଲା ଯେ ସାର୍, ଗିରୀଶ ସାର୍ କହିଥିଲେ ଯେ ମୋତେ ବାଇସେପ୍ସ, ଟ୍ରାଇସେପ୍ସ କିମ୍ବା ଚେଷ୍ଟ ମୋତେ ଏତେ ପ୍ରୋମିନେଣ୍ଟ ଦରକାର ନାହିଁ।
very lean. Okay,
ଗୋଟେ ନର୍ମାଲ ପିଲା ଯିଏକି ହେଲ୍ଦି ଫୁଡ୍ ଖାଉଥିବ ଏବଂ ହେଲ୍ଦି ରହୁଥିବ, ଦ୍ୟାଟ୍ସ ଇଟ୍। ଗୋଟେ ଜିମ୍ ଗୋଇଂ ପିଲା, ମାନେ ଜିମ୍ ଯାଉଛି ବି ମଧ୍ୟ, କିନ୍ତୁ ସେତେ ଜୋରସୋରରେ ବଡି ବିଲ୍ଡର ଭଳିଆ ନ ଦେଖାଯିବ।
ତମକୁ କିନ୍ତୁ ଖାଇବାକୁ ତ ବହୁତ ଭଲ ଲାଗେ।
ସୋ ତେଣୁ ସେଇ ହିସାବରେ ଯେହେତୁ ଥିଲା ଫିଲ୍ମଟି, ତ ସେଇ ହିସାବରେ ତାର ବଡି ଷ୍ଟ୍ରକ୍ଚର ଥିଲା। ଏବଂ ତାପରେ ଯେତେବେଳେ ଏବେ ଆଉ ଗୋଟେ ପ୍ରୋଜେକ୍ଟ ମୋର ଷ୍ଟାର୍ଟ ହେବ, ସୋ ତା ପାଇଁ ମୁଁ ଏବେ ଅଲଗା ପ୍ରିପାରେସନରେ ଅଛି।
ହଁ, ମତେ ଲାଗୁଛି ଏବେ ବହୁତ ସିରିୟସଲି ଟିକେ ବଡି ବିଲ୍ଡିଂକୁ ଉତରି ଯାଇଛନ୍ତି ସେ। ଯେତିକି ଆକ୍ଟିଂ ଉପରେ ଯେତିକି ଫୋକସ୍ ଥାଏ, ଖାଇବା ଉପରେ ଆଗରୁ ଥିଲା, କାରଣ ମୋ ସାଇଡ୍ରେ ବସି ପୁରୀ ଖାଉଥିଲେ, ପୁରୀ ବସି ଖାଉଥିଲେ, ମୁଁ ଦେଖୁଥିଲି।
ଖାଇବାଟା ସବୁବେଳେ ଥାଏ।
ବଟ୍ ୟେସ୍, ଆଜ୍ ୟୁଜୁଆଲ ଦି ଜଣ ବଢିଆ ଲାଗୁଛ।